ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାମ ଜାରି ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପୁଲିସ ଭୟରେ ଜୀବନ ହାରିଲେ ଯୁବକ। ଢେଙ୍କାନାଳ ଜିଲ୍ଲା ନିଧିମା ଗ୍ରାମ ବାଲିରତ୍ନପୁର ସାହିରେ ଅଭାବନୀୟ ଘଟଣା। ନାବାଳିକାଙ୍କୁ ବିବାହ କରିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ମୃତକଙ୍କ ବାପା ମାଙ୍କୁ ଉଠାଇ ନେଇଥିଲା ପୁଲିସ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିରୋଧ। ବିଜେପି କର୍ମୀମାନେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଭଗିପୁର ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ଯିବାବେଳେ ବିରୋଧ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ସରକାରୀ ଯୋଜନାରେ ବଡ଼ ସଂସ୍କାର, ଅଦରକାରୀ ଯୋଜନା ହୋଇପାରେ ବନ୍ଦ। 15 ଦିନ ମଧ୍ୟରେ ଉନ୍ନୟନ କମିଶନରଙ୍କ ରିପୋର୍ଟ ତଲବ। ରାଜ୍ୟରେ ଚାଲୁଥିବା ସରକାରୀ ଯୋଜନାଗୁଡ଼ିକୁ ଅଧିକ ପ୍ରଭାବଶାଳୀ ଓ ଶୃଙ୍ଖଳିତ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରତିକ୍ରିୟା ଆରମ୍ଭ। ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀଙ୍କୁ ବ୍ରହ୍ମପୁର ସର୍କଲ ଜେଲକୁ କରାଗଲା ସ୍ଥାନାନ୍ତର। ଚୌଦ୍ୱାର ଜେଲରୁ ଫେରାର ହୋଇ ଧରାପଡ଼ିଥିଲା ରାଜା। କଡ଼ା ସୁରକ୍ଷାରେ କରାଯାଇଛି ସ୍ଥାନାନ୍ତର। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ବିଭାଗୀୟ ମନ୍ତ୍ରୀ। ବନ କର୍ମଚାରୀଙ୍କୁ ନିର୍ଘାତିଆ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ। ମୟୂରଭଞ୍ଜ ଡୁକୁରା ବନାଞ୍ଚଳ ବହଳଦା ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଘଉଡ଼ାଇବାକୁ ଆସି ଲୋକଙ୍କ ଆକ୍ରୋଶର ଶିକାର। ଫରେଷ୍ଟରଙ୍କ ସମେତ 2 ଫରେଷ୍ଟ ଗାର୍ଡ ଓ 3 କର୍ମଚାରୀ ଗୁରୁତର। ଆହତଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଫରେଷ୍ଟ ଗାର୍ଡ। ଅନୁଗୁଳ ଜିଲ୍ଲା ହଣ୍ଡପାରେ ସିରିଜ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଲା ହାଇୱା। ଡ୍ରାଇଭର ଗୁରୁତର। ସେପଟେ ରାସ୍ତାରେ ଛିଡ଼ା ହୋଇଥିବା ଯୁବକଙ୍କୁ ପିଟିଲା ଟ୍ରେଲର। ଡ୍ରାଇଭରକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଝାରସୁଗୁଡ଼ାରେ ହାଇ ଆଲର୍ଟରେ ଜିଲ୍ଲା ପ୍ରଶାସନ। ତାପମାତ୍ରା ବୃଦ୍ଧିକୁ ଦେଖି ବ୍ୟାପକ ପ୍ରସ୍ତୁତି। ସମସ୍ତ ଶିକ୍ଷାନୁଷ୍ଠାନର ଛୁଟି 25 ଯାଏ ବୃଦ୍ଧି। ସମସ୍ତ ପିଏଚଏସସି ଓ ସିଏଚଏସସିରେ ଅଂଶୁଘାତ ଜନିତ ଏମର୍ଜେନ୍ସି ୱାର୍ଡ ବ୍ୟବସ୍ଥା।